ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ଭୋଜନଟି ରୁଟି ନ ଖାଇ ମୋ ନଣନ୍ଦ ଭାରି ମନେ କରିଥିଲେ କିଛି ନୂଆ ଖାଇବେ ବୋଲି। ଆସି ମୋତେ କହିଲେ। ମୁଁ କହିଲି, ଓ ଏଇ ଗୋଟେ କଥା, ଆଉ କରନି ମୁଣ୍ଡ ବ୍ୟଥା। ଠିକ୍ ଏତିକି ବେଳେ ଚୁଡ଼ା ଡବାଟି ଆଗରେ ପଡ଼ିଲା। ତେଣୁ ଡେରି ନକରି ଚଟାପଟ ଚୁଡ଼ାକୁ ଧୋଇ ସେଥିରେ ସୁଜି, ଅଳ୍ପ ଦହି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣକୁ ପକାଇ ଗୋଳେଇ ଦେଲି। ତାକୁ ଗୋଲ ଗୋଲ କରି ଇଡିଲି ଛାଞ୍ଚରେ ତେଲ ଦେଇ ତାକୁ ସିଝେଇ ନେଲି। ସେ ସିଝିଗଲା ପରେ ଗୋଟେ କଡ଼ାଇରେ ଟିକେ ତେଲ ପକାଇ ସେଥିରେ ଶୁଖିଲା ଲଙ୍କା, ସୋରିଷ, ଜିରା, ଭୃସଙ୍ଗା ପତ୍ର, ହଳଦୀ, ଲୁଣ, ଲେମ୍ବୁ ରସ, ଲଙ୍କାଗୁଣ୍ଡ, କରି ପାଉଡ଼ରକୁ ପକାଇଦେଲି। ତାପରେ ସେଥିରେ ସିଝା ହୋଇଥିବା ଚୁଡ଼ାକୁ ପକାଇ ଦେଇ ତାକୁ ଟିକେ ଫ୍ରାଏ କରିଦେଲି। ତା ସାଙ୍ଗକୁ ଟିକେ ଚଟଣି ବନେଇଦେଲି। ତାପରେ ତାକୁ ପ୍ଲେଟ୍ରେ ସଜାଇ ନଣନ୍ଦଙ୍କ ଆଗରେ ଥୋଇଦେଲି। ମୁଁ କହିଲି, ଖାଇ ଦେଖ ତ, କ'ଣ ଏଥର ଖୁସି ତ ଭାଉଜ? ରୁଟି କଲି ବାଏ ବାଏ, ଚଟପଟା ଆଇଟମ୍ କଲି ହାଏ ହାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।